ଆପଣ ସିଧା ଚିତ୍ର ଦେଖୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶ୍ରୀମନ୍ଦିର ଗସ୍ତରେ ବାହାରିଛନ୍ତି ସକାଳୁ ସକାଳୁ। ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଜେପି ନଡ୍ଡା ସକାଳୁ ସକାଳୁ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଦର୍ଶନ ପାଇଁ, ମହାପ୍ରଭୁଙ୍କର ବା ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ସମୟରେ ଟିକେ ପରିବର୍ତ୍ତନ ହୋଇଛି, କିନ୍ତୁ ସକାଳୁ ସକାଳୁ ଦର୍ଶନ ପାଇଁ ପହଞ୍ଚିଛନ୍ତି। ସାଥିରେ ତମାମ ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଏ ଦୁଇଦିନିଆ ଗସ୍ତରେ ମହାପ୍ରଭୁଙ୍କ ଦର୍ଶନର ମଧ୍ୟ ଇଏ ଏକ ପ୍ରମୁଖ କାର୍ଯ୍ୟକ୍ରମ, ଯାହା ଆପଣ ଦେଖୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ଉପସ୍ଥିତ ଥିଲେ ପୁରୀରେ, ଖାସ କରି ନଡ୍ଡାଙ୍କ ସ୍ୱାଗତ ପାଇଁ। ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ ସମସ୍ତଙ୍କୁ ସାଥିରେ ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର। ତ ମହାପ୍ରଭୁଙ୍କ ନିକଟରେ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ ମାଗୁଛନ୍ତି ବା ମହାପ୍ରଭୁଙ୍କୁ ଦର୍ଶନ ପରେ ଜେପି ନଡ୍ଡା କ'ଣ ପ୍ରତିକ୍ରିୟା ରଖିବେ, ତା ଉପରେ ମଧ୍ୟ ନଜର ରହୁଛି। ଶ୍ରୀମନ୍ଦିର ଅଭିମୁଖେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗତକାଲିଠାରୁ ଗସ୍ତ ଆରମ୍ଭ ହୋଇଛି। ଏ ଦୁଇଦିନିଆ ଗସ୍ତରେ ଶ୍ରୀମନ୍ଦିର ଦର୍ଶନ ମଧ୍ୟ ଏକ ପ୍ରମୁଖ କାର୍ଯ୍ୟକ୍ରମ, ଯାହା ଆପଣ ସିଧା ଦେଖିପାରୁଛନ୍ତି।
ଗୋପାଳ ଗୋପାଳ କ୍ୟାରି।
ଗତକାଲି ଯଦି ଦେଖିବା, ରାଜ୍ୟ ସରକାରଙ୍କୁ ଜୋରଦାର ତୀବ୍ର ସମାଲୋଚନା କରିଥିଲେ। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ରାଜ୍ୟ ସରକାରଙ୍କୁ ଉପାଡ଼ି ଫିଙ୍ଗିବାର ସମୟ ଆସିଛି ବୋଲି କହିଥିଲେ। ତେବେ ଆଜି ଇଏ ମହାପ୍ରଭୁଙ୍କ ଦର୍ଶନରୁ ସକାଳ ଆରମ୍ଭ ହୋଇଛି ଏବଂ ଦିନ ତମାମ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ରହିଛନ୍ତି। ମଧୁସୂଦନ, ଯାହା ଆମେ ଦେଖୁଛୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିଛନ୍ତି, ତମାମ ନେତା ମଧ୍ୟ ସାଥିରେ ରହିଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଆପଣ ଦେଖିପାରୁଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ଏବଂ ସାଥିରେ ଅଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଥିରେ ଅଛନ୍ତି ଏବଂ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ସାଥିରେ ଅଛନ୍ତି। ଏବଂ ତାଙ୍କ ପୁରୀ ଜିଲ୍ଲା ଶାଖା ତରଫରୁ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ଆଶ୍ରିତ ପଟ୍ଟନାୟକ, ଯିଏକି ବିଜେପିର ଜିଲ୍ଲା ଶାଖା ସଭାପତି ଅଛନ୍ତି, ଏବଂ ପ୍ରଭଞ୍ଜନ ମହାପାତ୍ର ଏବଂ ଅନେକ ନେତୃବୃନ୍ଦ ତାଙ୍କୁ ସ୍ୱାଗତ କରାଗଲା। ଏବଂ ସେବାୟତମାନେ ଯେଉଁମାନେ ବିଜେପି ଦଳରେ ଅଛନ୍ତି, ଯେଉଁ ସେବାୟତମାନେ, ସେମାନେ ମଧ୍ୟ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ। ଏବଂ ସ୍ୱାଗତ ଆପଣ ଦେଖିପାରୁଥିବେ କିଭଳି ଭାବେ ମଧୁସୂଦନ ସିଂହାରୀ ବରିଷ୍ଠ ସେବାୟତ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କଲେ। ଏବଂ ଏବେ ଶ୍ରୀମନ୍ଦିର ଭିତର ସିଂହଦ୍ୱାରର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି ଏବଂ ସାଥିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି ଏବଂ ଅନେକ ବରିଷ୍ଠ ନେତା ବିଜେପିର ଅଛନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ସାତ ପାହାଞ୍ଚ ହୋଇ ଭିତରକୁ ଯିବେ ଏବଂ ନାଟମଣ୍ଡପ, ଜଗମୋହନ ଏବଂ ଭିତର କାଠ ନିକଟକୁ ଯାଇ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ନିଶ୍ଚିତ ଆମେ କହିପାରିବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଆଶିଷ ନେଇ ଏହି ସ୍ଥାନରେ କୁ ଫେରିବା ପରେ ସେ ଅଭିଭାଷଣ ରଖିପାରନ୍ତି ଗଣମାଧ୍ୟମ ନିକଟରେ, କାରଣ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଅନେକ ବରିଷ୍ଠ ନେତା, ବିଜେପିର ନେତା ଆସିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ତା ସହିତ ଗୃହମନ୍ତ୍ରୀ ମଧ୍ୟ ଆସିଛନ୍ତି, ଅମିତ ଶାହା ମଧ୍ୟ ଆସିଛନ୍ତି। ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତିହିଡ଼ିରେ କାର୍ଯ୍ୟକ୍ରମ ରହିଛି, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପାଇଁ ସେ ଏହି ସ୍ଥାନରୁ ହେଲିକପ୍ଟରରେ ଯିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକକୁ ଯିବେ ଏବଂ ଭଦ୍ରକରୁ କଟକ ଓଲଟପୁରକୁ ଆସିବେ ଏବଂ ଓଲଟପୁରକୁ ଆସିବା ପରେ ସେ ସ୍ଥାନରୁ ସଂଯୁକ୍ତ ମୋର୍ଚ୍ଚା ସମାବେଶ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଭୁବନେଶ୍ୱର ଆସିବେ। ତେଣୁ ଇଏ ଲମ୍ବା କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି। ଗତକାଲି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା, ମାରାଥନ କାର୍ଯ୍ୟକ୍ରମ ରହିଥିଲା, ଆଜି ମଧ୍ୟ ସେଇଭଳି ଭାବେ କାର୍ଯ୍ୟକ୍ରମ ରହିଛି। କେତେ ସମୟ ଧରି ରହୁଛନ୍ତି ଶ୍ରୀମନ୍ଦିର ଭିତରେ, ଯଦି ବା ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଆଜି ଯେଉଁ 6:30 ସମୟରେ ଦିଆଯାଇଥିଲା ସମୟ, 6:30ରୁ କିଛିଟା ବିଳମ୍ବ ଘଟିଲା ଏବଂ ଏଇ କିଛି କ୍ଷଣ ତଳେ ଆସିକରି ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର।
ଏବଂ ଭିତରକୁ ଯାଇଛନ୍ତି ଏବଂ ସାଥିରେ ଅନେକ ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦୀପ ଧୂପ ନୈବେଦ୍ୟ ଦେଇ ମହାପ୍ରଭୁଙ୍କୁ ପୂଜା କରିବେ ଏବଂ ଆଶା କରିବେ ଯେଭଳି ଭାବେ ଗତକାଲିର ଅଭିଭାଷଣ ଥିଲା ଯେ ଉପାଡ଼ିକିରି ଫୋପାଡ଼ି ଦିଆଯିବ ବିଜେଡ଼ି ସରକାରକୁ, ଏଭଳି ଯେଉଁ ତାର ପ୍ରଚ୍ଛଦ ପଟରେ ଆଶୀର୍ବାଦ ହିଁ କାମନା କରିବେ। କିଛି ସମୟ ତଳେ ଆମେ ପ୍ରଭଞ୍ଜନ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକିରି ଗଲେ ହିଁ ସଫଳତା ମିଳିବ, କାରଣ ଯେକୌଣସି ଭାରତର ନେତା ଆସନ୍ତି, ଓଡ଼ିଶାକୁ ଆସନ୍ତି, ସେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଫେରନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ଏଠି ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଅଧଘଣ୍ଟାଏ ଭିତରେ ବୁଲିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ମା ବିମଳାଙ୍କ ଆଶୀର୍ବାଦ ନେବେ। ଯେହେତୁ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ଚାଲିଛି ଶ୍ରୀମନ୍ଦିରରେ, ମା ବିମଳାଙ୍କ ଆଶୀର୍ବାଦ ନେଇକିରି ମା ମହାଲକ୍ଷ୍ମୀଙ୍କର ମଧ୍ୟ ସେ ଆଶୀର୍ବାଦ ନେଇକିରି ଏହି ସ୍ଥାନକୁ ଫେରିବେ। ଏବଂ ଏହି ସ୍ଥାନରେ ଫେରିବା ପରେ ଯାହା ବିଜେପି ତରଫରୁ ଯେଉଁ ସୂଚନା ଦିଆଯାଇଛି, ବିଜେପିର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଜେପି ନଡ୍ଡା ଏହି ସ୍ଥାନରେ ଗଣମାଧ୍ୟମରେ ନିଜର ବକ୍ତବ୍ୟ ରଖିପାରନ୍ତି। ତେଣୁ ଯଦି କ'ଣ ବକ୍ତବ୍ୟ ରଖିବେ, କ'ଣ ଯେଉଁ
ଏବଂ ମଧୁସୂଦନ, ବଡ଼ କଥା ହେଉଛି ଗତକାଲି ତାଙ୍କ ଅଭିଭାଷଣରେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ମଧ୍ୟ ଉଠେଇଥିଲେ, କହିଥିଲେ ଏଠି ସରକାର ଡୁପ୍ଲିକେଟ୍, ତେଣୁ ଚାବି ବି ଡୁପ୍ଲିକେଟ୍। ଆଜି ସେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଛନ୍ତି, ଆଶା କରିବା କିଛି ବକ୍ତବ୍ୟ ରଖିବେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ପରେ, କାରଣ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ବେଶ ଗୁରୁତ୍ୱ ଦେଇଥିଲେ ନଡ୍ଡା ଗତକାଲି।
ନିଶ୍ଚିତ ପକ୍ଷରେ ରତ୍ନଭଣ୍ଡାରକୁ ନେଇ ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଓଡ଼ିଶାର ପୁରପଲ୍ଲୀରେ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଜାଣିଛନ୍ତି ଯେ କିଭଳି ଭାବେ ରତ୍ନଭଣ୍ଡାର ଇସ୍ୟୁକୁ ଏଡ଼ାଇ ଯାଉଛନ୍ତି ରାଜ୍ୟ ସରକାର, ଏଡ଼ାଇ ଯାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କଲେ ରତ୍ନଭଣ୍ଡାରକୁ ନେଇ, କିନ୍ତୁ ଗତ ବୈଠକରେ ରତ୍ନଭଣ୍ଡାର ଇସ୍ୟୁ ସମ୍ପର୍କରେ କୌଣସି ଏଜେଣ୍ଡାରେ ଲିପିବଦ୍ଧ ମଧ୍ୟ ହେଲା ନାହିଁ। ଏବଂ ସଭାପତିଙ୍କ ଅନୁମୋଦନ କ୍ରମେ ଯଦି ଆଲୋଚନା ହେବାର ଗୋଟେ ଆଶା ପ୍ରକଟ କରାଯାଇଥିଲା ଏବଂ ଅନେକ ଭକ୍ତ ମଧ୍ୟ ଆଶା ପ୍ରକଟ କରିଥିଲେ, ଅନେକ ସେବାୟତ ମଧ୍ୟ ଆଶା ପ୍ରକଟ କରିଥିଲେ ଯେ ଗତ ଯେଉଁ ବୈଠକ ହେଇଥିଲା ସେଥିରେ ଆଲୋଚନା କରାଯିବ, କିନ୍ତୁ କୌଣସି ମତେ ଆଲୋଚନା ହେଲା ନାହିଁ। କେବଳ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାରକୁ ନେଇକରି କିଛି ପ୍ରସ୍ତାବ ଦେଇଥିଲେ ଏବଂ ଏଏସ୍ଆଇ ଯେହେତୁ ଚିଠି ଦେଇଛି ରତ୍ନଭଣ୍ଡାରକୁ ନେଇ, ତେଣୁ କ'ଣ ପାଇଁ ପୂର୍ବରୁ ପରିଚାଳନା କମିଟି ବୈଠକରେ କାହିଁ ବିସ୍ତୃତ ଭାବେ ଆଲୋଚନା କଲେ ନାହିଁ, ଏଭଳି ଏକ ପ୍ରଶ୍ନ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 2018 ଏପ୍ରିଲ ମାସରେ ମାରାଥନ ବୈଠକ କରାଗଲା, ଯେମିତି କହିପାରିବା ଗିନିସ୍ ବୁକ୍ ରେକର୍ଡ ଭଳିଆ ବୈଠକ କରାଗଲା। କିନ୍ତୁ ଲାଷ୍ଟକୁ କ'ଣ ହେଲା ନା, ଲାଷ୍ଟକୁ ଜଣାପଡ଼ିଲା ଚାବି ନ ନେଇକି ଯାଇଛନ୍ତି ଭିତରକୁ, ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ବାହାର ରତ୍ନଭଣ୍ଡାରରୁ କେବଳ ଟର୍ଚ୍ଚ ମାଧ୍ୟମରେ, ଲାଇଟ୍ ମାଧ୍ୟମରେ ଦେଖିଲେ ଯେ ଭିତର ରତ୍ନଭଣ୍ଡାର
ନିହାତି ଯାହାର ଚିତ୍ର ସାରା ଦେଶ ଦେଖିଥିଲା ଯେ କିଭଳି ଚାବିକୁ ନେଇ ଗୋଟେ ପ୍ରକାର ସେତେବେଳେ ଯେଉଁ ଚର୍ଚ୍ଚା ଆଲୋଚନା ତାକୁ ସାରା ଦେଶ ଦେଖିଥିଲା ଏବଂ ଯେଉଁଥିପାଇଁ ଆମେ କହିପାରିବା ଜେପି ନଡ୍ଡା ଗତକାଲି ମଧ୍ୟ ତାଙ୍କର ଅଭିଭାଷଣରେ ତୀବ୍ର ଭାବେ ପ୍ରସଙ୍ଗକୁ ଉଠେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ, ଡୁପ୍ଲିକେଟ୍ ସରକାର ବୋଲି କହିଥିଲେ।
ସନ୍ତସନ୍ତିଆ ରହିଛି, କାନ୍ଥ ଏବଂ ଓଦାଳିଆ ରହିଛି। କିନ୍ତୁ ସବୁଠୁ